ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଚୁଲବୁଲି, ଏ ମଲମଲି, ରଙ୍ଗିଲି,
କି ତୁ ଗୋଟେ ମାକଟଳା ଡେଉଛୁ କାହିଁକି?
କଣ ମୋ ଇଚ୍ଛା ଯାହା ହେଲା ମୁଁ କଲି, ତୁ ଏତେ ରଖୁଛୁ କାହିଁକି?
ଆଚ୍ଛା, ତଥାପି ତୋ ଇଚ୍ଛାଟା କ'ଣ ଏମିତି ଡେଇଁବାର? ମାନେ
ମାନେ ଏଇଟା କମେଣ୍ଟ ମାରା ପ୍ରାକ୍ଟିସ କରାହଉଛି।
କଣ କମେଣ୍ଟ ମରା ପ୍ରାକ୍ଟିସ କରାହଉଛି ରେ? ସୁଦୂର ଯା ରେ, ସୁଦୂର ଯା।
କିଏ ତୁ ମତେ ସୁଧାରିବୁ?
ନା, ମୁଁ ସୁଧାରିବିନି।
ଆଉ
ସୁଧାରିବା ପାଇଁ ଲୋକଙ୍କ ଟିମ୍ ଗଢା ହେଲାଣି।
ପଳା ପଳା, ବେକାର କଥା କହନା।
ମୁଁ ବେକାର କଥା କହୁନି ରେ ପୁଅ, ତ କମେଣ୍ଟ ମରାଟା ହଉଛି ଗୋଟେ ନାରୀ ନିର୍ଯାତନା।
କଣ ହଇରେ, କାଲି ଠାରୁ ତୁ ପରା ମୋ ଠାରୁ ବେଶୀ ଉତ୍ପାତ ହଉଥିଲୁ, ବିଭିନ୍ନ ପ୍ରକାର ନାରୀ ନିର୍ଯାତନାରେ ନିଜେ ସମ୍ପୃକ୍ତ ଥିଲୁ, ଆଜି କଣ ମତେ ନୀତିବାଣୀ ଶୁଣେଇଲୁଣି?
କାଲି ପର୍ଯ୍ୟନ୍ତ ମୁଁ ଯାହା ଥିଲି ଥିଲି, ଏବେଠାରୁ ପୁରା ସାଇଜ ହେଇଗଲେ ପୁଅ।
ଆଚ୍ଛା, କିଏ ତତେ ରନ୍ଧାନା ବାରିସି ମାରିକି ସାଇଜ କଲା ମତେ ଟିକେ କହିବୁଟି?
ନା, ରନ୍ଧା ମରା କି ବାରିଶ ମରା ଖାଇବା ପୂର୍ବରୁ ମୁଁ ନିଜେ ନିଜେ ସାଇଜ ହେଇଗଲି।
ଆଚ୍ଛା, କାହାଠାରୁ ତୁ ବାରିସି ଆଉ ରନ୍ଧାମରା ଖାଇବାକୁ ଡରୁଛୁ ମୁଁ ଟିକେ ଶୁଣେ।
ଆମେ ରୋଡ ରୋମୀଓ ମାନେ ଯୋଉ ନାରୀମାନଙ୍କୁ ହଇରାଣ କରନ୍ତି, ସେଇ ନାରୀମାନେ ବାରିଶ ରନ୍ଧା ମାରିବେ, ସେଇମାନେ ନାରୀ ନିର୍ଯାତନା ରୋକିବେ।
ଯା ଯା, ନାରୀ ରୋକିବ ପୁଣି ନାରୀ ନିର୍ଯାତନା, ବେକାର କଥା। ଆଜିକି 2 ମାସ ହେଲା ମୁଁ ଗୋଟେ ଝିଅ ପଛରେ ଲାଗିଛି।
ଆଚ୍ଛା,
ସେ ଯୋଉଠି ରହୁଛି କି ଯୋଉଠି ଚାକିରି କରୁଛି, ମୁଁ ତାରି ସାମ୍ନାରେ ଯାଇକି ହଙ୍ଗାମା କରୁଛି, ଆଉ ଲୋକ ଲଜ୍ଜା ଭୟରେ ସେ କିଛି ବି ପାଟି ଫିଟେଇ ପାରୁନି।
ହଁ,
ହେଲା,
ତ ବେଳ ଯଦି ଭଲ ଆଉ ହଙ୍ଗାମା କରିବାକୁ ଯିବୁନି, ନହେଲେ ନଙ୍ଗା ଭାବରେ ପଙ୍ଗା ନେଇକି ଜେଲ ଭିତରେ ଗଙ୍ଗା ମାକୁ ସ୍ମରଣ କରିବୁ।
ଗଙ୍ଗା ମାକୁ ସ୍ମରଣ କରିବି।
ହଁ, ଜେଲ ଭିତରେ ସ୍ମରଣ କରିବୁ, ଗଙ୍ଗା ଯାଉଥିଲି କାହିଁକି, ଫଳ ପାଉଥିଲି କାହିଁକି।
ଆଚ୍ଛା, ଏଇଗୁଡ଼ା ଯୋଉ ତୁ କହୁଛୁ, ଏଗୁଡ଼ା କଣ ସମ୍ଭବ?
ଏସବୁ ସମ୍ଭବ କରିବା ପାଇଁ କମିଶନର ପୋଲିସ 246 ଜଣ ମହିଳାଙ୍କୁ ଏସପିଓ ଭାବେ ନିଯୁକ୍ତି ଦେଇଛନ୍ତି।
ଏସପିଓ ସେଟା କଣ?
ହଁ, ସ୍ପେଶାଲ ପୋଲିସ ଅଫିସର। ହଁ
ତାମାନେ ସେମାନେ କଣ ସ୍ପେଶାଲ ପୁଲିସ?
ହଁ, ଜଣେ ପୋଲିସ ଅଫିସର ଯେତିକି କ୍ଷମତା ତାଙ୍କର ବି ସେତିକି। ହଁ, ଯେତେ ଛୋଟ ମୋଟ ଘଟଣା ସବୁ ଘଟୁଛି, ଲୋକ ଲଜ୍ଜାକୁ ଡରିକି ସେସବୁ ଘଟଣା ଆଗକୁ ଆସିପାରୁନଥିଲା, ସେସବୁକୁ ସାମ୍ନାକୁ ଆଣିବେ ଏସପିଓ।
ତାମାନେ କଣ ଆମ ଭଳି ରୋଡ ରୋମୀଓ ମାନଙ୍କର ଉତ୍ପାତ କମିଯିବ?
ତମ ଭଳି ରୋଡ ରୋମୀଓଙ୍କ ଉତ୍ପାତ ଉପରେ ତାଙ୍କର ରହିବ ତୀକ୍ଷ୍ଣ ନଜର।
ଓ, ରୋଡ ଉପରେ ସିନା ସେମାନେ ରଖିବେ ତୀକ୍ଷ୍ଣ ନଜର, ହେଲେ ସେ ଝିଅ ଯୋଉଠି ରହୁଛି ସେ ଘର ଆଗରେ ମୁଁ ଯୋଉ ହଙ୍ଗାମା କରିବି, ମୋ ଉପରେ କିଏ ରଖିବ ନଜର?
ହଁ ହଁ, ଖାଲି ରଖିବେନି ନଜର, ବଜେଇ ଦେବେ ତୁମ ବଜର। ହେ, ତୋ ନାଁରେ ଯଦି ଅଭିଯୋଗ ହେଲା, ତୋ ନାଁରେ ରେଡ କାର୍ଡ ନୋଟିସ ଦିଆଯିବ।
ସେଇଟା କଣ?
ସେଟା ହେଇଗଲେ ତୁ ବର୍ଷେ ଯାଏ ଆଉ ସେ ଜାଗାର ମାଟି ମାଡ଼ି ପାରିବୁନି।
ଯଦି ମାଡ଼ିଲି?
ପୋଲିସ ତତେ ନେଇକି ଜେଲରେ ମାରିଦବ, ସେଇଠି ତୁ ଆଖି ବୁଜିକି କାନ କୁଣ୍ଡେଇ ହଉଥିବୁ।
ଓ, ସେଇଥିପାଇଁ ଆଖି ତରାଟିକି କଥା ଗୁଡାକ ମୋ କାନରେ ପୁରଉଛୁ କି?
ହଁ, କାରଣ ସେ ଏସପିଓ ମାନେ ହଉଛନ୍ତି ପୁଲିସର ଆଖି ଆଉ କାନ।
ଅ, ସେଇଥିପାଇଁ ଟୋକା ପୁରା ଜାକି ହେଇଗଲାଣି। ଆଉ
ଖାଲି ମୁଁ ଜାକି ହେଇନି, ମୋ ବୋଉ ଠାରୁ ବି ରୋଷେଇ ଶିଖୁଛି।
କିରେ, ଯୁଗ କଣ ଓଲଟା ହେଇଗଲା କି? ଏ ଟୋକାଟା ହେଇକି କଣ ରୋଷେଇ ଶିଖୁଛି?
ଆବେ, ରୋଷେଇ ନ ଶିଖିଲେ ମୋ ଭଳି ପିଲାକୁ କେହି ବାହା ହୁଅନି ବୋଲି ପୋଲିସ କମିଶନର ପରା ଝିଅ ପିଲାମାନଙ୍କୁ ମନ୍ତ୍ର ଦେଇ ସାରିଲେଣି।
ମାନେ ତୁ ଯାହାକୁ ବାହା ହବୁ ତାକୁ ତୁ ରୋଷେଇ କରିକି ଦବୁ?
ଦବାକୁ ପଡିବ ରେ।
ଇଏ କି ଯୁଗ ହେଲା ରେ?
ଆରେ, ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ପ୍ରୟାସ ଏଇଟା ପୁଲିସର। ମହିଳାମାନଙ୍କୁ ସୁରକ୍ଷା ଦେବେ ସ୍ପେଶାଲ ପୋଲିସ ଅଫିସର, କମିବ ମହିଳା ନିର୍ଯାତନା ଆଉ ଅତ୍ୟାଚାର, ରୋଡ ରୋମୀଓଙ୍କ କାରବାର ଉପରେ ଲଗାମ ଲାଗିବ ଏଇଥର।
ତାମାନେ କଣ ଦେଖ ଖବର ରଖ ନଜର।
ହଁ।